ଦର୍ଶକ ବନ୍ଧୁ, ମୋହନ ଚରଣ ମାଝୀ ଯେତେବେଳେ ସରକାରକୁ ଆସିଲେ, ଏଇ ପରସେପସନକୁ କିଭଳି ଦୂରେଇବେ ସେଥିପାଇଁ ସେ ଚେଷ୍ଟା କଲେ, ଯତ୍ପରୋନାସ୍ତି ଚେଷ୍ଟା କଲେ ଯେ ଏ ସରକାର ଅମଲାତନ୍ତ୍ର ଦ୍ୱାରା ପରିଚାଳିତ ନୁହେଁ, ଏ ସରକାର ସେକ୍ରେଟାରୀମାନଙ୍କ କଥାରେ ନାଚିବ ନାହିଁ, ଏ ସରକାର ଆଇଏଏସ୍ ଅଫିସରଙ୍କ କଥାରେ ପରିଚାଳିତ ହେବ ନାହିଁ। ଏଥିପାଇଁ କି ପ୍ରକାର ସବୁ ନିଷ୍ପତ୍ତି ନିଆଗଲା? ମୋହନ ମାଝୀଙ୍କ ସରକାର ଗୋଟିଏ ନିଷ୍ପତ୍ତି ନେଲେ, କ୍ୟାବିନେଟ୍ ମିଟିଂ ସମୟରେ ସେକ୍ରେଟାରୀମାନେ ସେଠି ଯୋଗ ଦେଇପାରିବେ ନାହିଁ। ସେମାନେ କ'ଣ କରିବେ? ସେମାନେ ଆଉ ଗୋଟିଏ ରୁମ୍ରେ ଅପେକ୍ଷା କରିବେ। ଯଦି ଦରକାର ହୁଏ ତାଙ୍କୁ ଡକାଯିବ, ତାହେଲେ ସେମାନେ ଆସି କ୍ଲାରିଫିକେସନ୍ ଦେବେ। ଏକଥା ଜଣେଇ ଦିଆଗଲା ସେକ୍ରେଟାରୀମାନଙ୍କୁ। ଅର୍ଥାତ୍ ଯେଉଁ ନିଷ୍ପତ୍ତି ସବୁ ନବୀନ ବାବୁଙ୍କ ସମୟରେ ନିଆଯାଉଥିଲା, ସେଠି ଆଇଏଏସ୍ ଅଫିସରମାନେ ନିଷ୍ପତ୍ତି ନେଉଥିଲେ, ମନ୍ତ୍ରୀମାନେ କେବଳ ସିଗନେଚର କରିବା ପାଇଁ ବାଧ୍ୟ ହେଉଥିଲେ। ଏ ସରକାର ସମୟରେ ମୋହନ ମାଝୀ କହିଲେ, ମୁଁ ଏ ପରସେପସନକୁ ବଦଳେଇବି। ଅମଲାତନ୍ତ୍ରର ସରକାର, ବ୍ୟୁରୋକ୍ରାଟଙ୍କର ସରକାର, ଏ ସରକାର ହେଉଛି ଲୋକଙ୍କର ସରକାର। ଏଥିପାଇଁ ସେକ୍ରେଟାରୀମାନଙ୍କୁ ଆଲାଉ କରାଗଲା ନାହିଁ କ୍ୟାବିନେଟ୍ ମିଟିଂରେ ଭାଗ ନେବା ପାଇଁ। ଯେତେବେଳେ ଦରକାର ଆପଣ ଆସିବେ, ନହେଲେ ଚିଫ୍ ସେକ୍ରେଟାରୀ ଅଛନ୍ତି, ସିଏ ବ୍ରିଫ୍ କରିବେ। ଦ୍ୱିତୀୟ କଥା, ମୋହନ ଚରଣ ମାଝୀ କହିଲେ ଯେ କ୍ୟାବିନେଟ୍ର ଯେଉଁ ମେମୋରାଣ୍ଡମ୍ 3 ଦିନ ପୂର୍ବରୁ ସବୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆଗରୁ କ'ଣ ହେଉଥିଲା? ମନ୍ତ୍ରୀମାନେ କ୍ୟାବିନେଟ୍ ବୈଠକରେ ଭାଗ ନେଉଥିଲେ, କିନ୍ତୁ ଜାଣିନଥିଲେ ଯେ କ'ଣ ସେମାନେ ଆଲୋଚନା କରିବେ। ତାଙ୍କୁ ଯାହା କୁହାଯାଉଥିଲା ସେମାନେ ସେଥିରେ ହଁ ମାରୁଥିଲେ। 8 ମିନିଟ୍ 10 ମିନିଟ୍ ଭିତରେ କ୍ୟାବିନେଟ୍ ମିଟିଂ ଶେଷ ହୋଇଯାଉଥିଲା, କୌଣସି ଆଲୋଚନା ହେଉନଥିଲା। ଏବେ କିନ୍ତୁ କୁହାଗଲା ଆଲୋଚନା ହେବ, ଆଇଏଏସ୍ ଅଫିସରମାନେ ଆଲୋଚନା କରିବେ ନାହିଁ, ମନ୍ତ୍ରୀମାନେ ଆଲୋଚନା କରିବେ, କ୍ୟାବିନେଟ୍ ମନ୍ତ୍ରୀମାନେ ଆଲୋଚନା କରିବେ, ଚିଫ୍ ସେକ୍ରେଟାରୀ ବ୍ରିଫ୍ କରିବେ। ଏବେ ଯଦି ଅନୁ ଗର୍ଗଙ୍କ ପାଖକୁ ଆପଣ ଯିବେ, ଏଠି ଗୋଟିଏ କଥା ଆପଣଙ୍କ ଭିତରେ ଡାଉଟ୍ ଆସୁଥିବ, ମୋ ଭିତରେ ଡାଉଟ୍ ଆସୁଥିବ। ଦୁଇଟି ପାୱାର ସେଣ୍ଟର ଓଡ଼ିଶା ସେକ୍ରେଟାରିଏଟ୍ରେ। ଗୋଟିଏ ପାୱାର ସେଣ୍ଟର ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦପ୍ତର, ଆଉ ଗୋଟିଏ ପାୱାର ସେଣ୍ଟର ହେଉଛି ଚିଫ୍ ସେକ୍ରେଟାରୀଙ୍କ ଅଫିସ। ଏ ଦୁଇଟି ପାୱାରଫୁଲ ସେଣ୍ଟର, ଯେଉଁଠି ପ୍ରଶାସନର ସର୍ବୋଚ୍ଚ ନିଷ୍ପତ୍ତି ନିଆଯାଏ। ଅନୁ ଗର୍ଗଙ୍କର ଅଫିସ ଇଣ୍ଡିପେଣ୍ଡେଣ୍ଟଲି କୌଣସି ନିଷ୍ପତ୍ତି ନେଇପାରିବ କି, ବା ମୁଖ୍ୟମନ୍ତ୍ରୀ ଯାହା କହିବେ ତାହା ଶୁଣିବା ପାଇଁ ବାଧ୍ୟ ହେବେ, ନା ଇଏ ଇଣ୍ଡିପେଣ୍ଡେଣ୍ଟଲି ୟାଙ୍କର କିଛି କ୍ଷମତା ଅଛି, ନିଷ୍ପତ୍ତି ନେଇପାରିବେ? ୟାଙ୍କ ହାତରେ କେତେ ପାୱାର ଦିଆଯାଉଛି? ନେଚର ମୁଁ ଯାହା କହୁଥିଲି, ନବୀନ ବାବୁଙ୍କ ସରକାର ସମୟରେ ବ୍ୟୁରୋକ୍ରାସିର ଯାହା ଭୂମିକା ଥିଲା, ଯାହା ଦାୟିତ୍ୱ ଥିଲା, ଆଜିର ଦିନରେ ତାହା ନାହିଁ। ଅମଲାତନ୍ତ୍ର କ'ଣ ନବୀନ ବାବୁ ଏକ୍ସପେରିମେଣ୍ଟ କରିଛନ୍ତି। ନେତାଙ୍କୁ ଗୌଣ କରି ଅମଲାତନ୍ତ୍ରକୁ କ୍ଷମତାଶାଳୀ କରିବାର ବଡ଼ ଭୂମିକା ନବୀନ ବାବୁ ନେଇଛନ୍ତି। ସେ କହିଛନ୍ତି, କେବଳ ମୁଁ ମ୍ୟାଟର କରେ ଆଉ ବ୍ୟୁରୋକ୍ରାସି ମ୍ୟାଟର କରେ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ, ମଝିରେ ଆଉ କେହି ରହିବେ ନାହିଁ। ଏଠି ଯେତେବେଳେ ମୋହନ ମାଝୀ ଚାରିଆଡ଼େ କହୁଛନ୍ତି ଇଏ ଲୋକଙ୍କର ସରକାର, ଲୋକଙ୍କ ସରକାରରେ ସେ ଡାଇରେକ୍ଟଲି ଏନଗେଜ୍ ହେବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ପ୍ରକାର ଗ୍ରିଭାନ୍ସ ସେଲ୍ ସବୁ ଆପଣ ଦେଖୁଥିବେ। ଏଠି ପ୍ରଶ୍ନ ଉଠୁଛି ଯେ ଏଠି ବ୍ୟୁରୋକ୍ରାସିର କେତେ ବଡ଼ ଭୂମିକା ରହୁଛି, ସେମାନଙ୍କ ପାଖରେ କେତେ ସ୍ୱାଧୀନତା ଅଛି। ବଡ଼ କଥା ହେଉଛି, ସମସ୍ତ ବଡ଼ ବଡ଼ ନିଷ୍ପତ୍ତି ଦିଲ୍ଲୀରୁ ଆସୁଛି, ଅର୍ଥାତ୍ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସ ଏଥିରେ ବଡ଼ ଭୂମିକା ନେଉଛି। ଯେକୌଣସି ବଡ଼ ନିଷ୍ପତ୍ତି ହେଲେ ପ୍ରାଇମ୍ ମିନିଷ୍ଟରଙ୍କର ଅଫିସ ଜାଣିବା ଜରୁରୀ। ଏ କ୍ଷେତ୍ରରେ ଅନୁ ଗର୍ଗଙ୍କ ପାଇଁ କେତୋଟି ସୁଯୋଗ ରହିଛି, କାରଣ ସେ ଦିଲ୍ଲୀର ପ୍ରଶାସନିକ ଦପ୍ତର ସହିତ ଭଲ ଭାବରେ ପରିଚିତ। ତେଣୁ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସର କନଫିଡେନ୍ସ ତାଙ୍କ ଉପରେ ଅଛି। ଆଉ ମଝିରେ ରହିଲେ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ଅନୁ ଗର୍ଗ ସେଇଭଳି ନିଷ୍ପତ୍ତି ନେବେ ଯାହା ଦିଲ୍ଲୀରେ ଥିବା ପ୍ରାଇମ୍ ମିନିଷ୍ଟରଙ୍କର ଅଫିସ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିପାରିବ। ଆଉ ଏ କ୍ଷେତ୍ରରେ ନବୀନ ବାବୁଙ୍କ ଏରାରେ ଯେଉଁଭଳି ପ୍ରଶାସନିକ କ୍ଷମତାର ପ୍ରୟୋଗ ବା ଅପପ୍ରୟୋଗ କରାଯାଉଥିଲା, ଆଜିର ଦିନରେ ସେଭଳି କାମ କରିବା ଏତେ ସହଜ ନୁହେଁ। ଅର୍ଥାତ୍ ନବୀନ ବାବୁଙ୍କ ସରକାରରେ ଯେତେ କ୍ଷମତା ଆଇଏଏସ୍ ଅଫିସରମାନେ ପାଇଥିଲେ, ଆଜିର ଦିନରେ ସେତିକି ପରିମାଣର ପାୱାର ସେମାନଙ୍କ ପାଖରେ ନାହିଁ। ସେମାନେ ମନ୍ତ୍ରୀ ତଥା ଏମ୍ଏଲ୍ଏ, ସାଂସଦ ସମସ୍ତଙ୍କ ଠାରୁ ଅଧିକ କ୍ଷମତା ଆଇଏଏସ୍ ଅଫିସରଙ୍କ ହାତରେ, ପ୍ରଶାସନିକ ଅଧିକାରୀଙ୍କ ହାତରେ ଥିଲା। ଯଦି ଆପଣ କୌଣସି ସାମ୍ବାଦିକଙ୍କୁ ପଚାରନ୍ତି, ଯେଉଁମାନେ ପାୱାର କରିଡରରେ ଚଳାଚଳ କରନ୍ତି, ସେମାନେ କହିବେ ଯେ ଛୋଟ ଟ୍ରାନ୍ସଫର ପାଇଁ ନବୀନ ବାବୁଙ୍କ ସମୟରେ କ୍ୟାବିନେଟ୍ ମନ୍ତ୍ରୀମାନେ ଆଇଏଏସ୍ ଅଫିସରଙ୍କୁ କାକୁତି ମିନତି ହେଉଥିଲେ, "ସାର୍, ଟିକେ ମୋ କାମ କରିଦିଅନ୍ତୁ।" ବଡ଼ ଦୁଃଖର କଥା ଥିଲା ଯେ ଯେଉଁ କ୍ୟାବିନେଟ୍ ମିନିଷ୍ଟର ମାନେ କମାଣ୍ଡ କରିବା କଥା, ସେମାନେ କାକୁତି ମିନତି ହେଉଥିଲେ, ଅନୁରୋଧ କରୁଥିଲେ, "ମୋର ଛୋଟ କାମଟିଏ ଅଛି, କରିଦିଅନ୍ତୁ, ନହେଲେ ମୁଁ କନଷ୍ଟିଚୁଏନ୍ସିରେ ବେଜିତ ହେବି, ମୋତେ ଲୋକ ହଇରାଣ କରିବେ। ମୋର ଗୋଟିଏ ଲୋକ କର୍ମୀ ସେ ଅସୁବିଧାରେ ପଡ଼ିଛି, ମୋତେ ଅନୁରୋଧ କରିଛି, ମୁଁ ତା କାମ କରିପାରୁନି, ଆପଣ ଟିକେ ସାହାଯ୍ୟ କରନ୍ତୁ।" ଆଇଏଏସ୍ ଅଫିସର ଯଦି ଦୟା କରିବେ, ତାହେଲେ ତାଙ୍କ କାମ ହେବ, ନହେଲେ ଚିଫ୍ ମିନିଷ୍ଟରଙ୍କ ଅଫିସ କହିଲେ ଯାଇ ତାଙ୍କର କାମ ହେବ। ଏମାନେ କହିପାରିବେ ନାହିଁ ଯେ ଏ କାମ କର, ଏହି ଟ୍ରାନ୍ସଫର କର। ଅମଲାତନ୍ତ୍ର ତାର ପୁରା ଫର୍ମରେ ଥିଲା ନବୀନ ବାବୁଙ୍କ ସମୟରେ। ଆଉ ବର୍ତ୍ତମାନ ସମୟରେ ଲୋକଙ୍କ ସରକାର ବୋଲି ମୋହନ ମାଝୀ କହୁଛନ୍ତି।